ଝିଅ, ଆଜି ଟିକେ ବାଇଗଣକୁ ଲିମ୍ବ କଢ଼ ଭାଜିକିରି ଖାଇବାକୁ ମୋର ସଜ ପଖାଳ ଭାତ ସାଙ୍ଗରେ ଇଚ୍ଛା ହେଉଛି। ଆଉ ମୁଁ ଯାଉଛି 2ଟା ବାଇଗଣ କାଟିବି ଆଉ ତାକୁ ଗୁଣ୍ଡ ଗୁଣ୍ଡ କରି କାଟିବି। କାଟିକିରି ତାକୁ କରିବି ଲିମ୍ବ କଢ଼ ବାଇଗଣ ଭଜା।
ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲ ଥିବେ। ଶାଶୁ ବୋହୂ ହାଣ୍ଡିଶାଳ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ତ କ'ଣ ହେବ ବହୁତ ଆପଣମାନଙ୍କୁ କହିକି ରଖିଛନ୍ତି। ଆଜି ହେବ ଲିମ୍ବ କଡ଼ ବାଇଗଣ ଭଜା। ବୋଉ ତାର କେମିତି କାଟିବେ ତାର ପ୍ରଣାଳୀ ବି ଆପଣମାନଙ୍କୁ ଜଣାଇ ଦେଇଛନ୍ତି। କେବଳ କରିବା ପ୍ରୋସେସଟା ବୋଉ ଆମକୁ ବତେଇବେ। ତାହେଲେ ଆରମ୍ଭ କରିବା, ଚାଲନ୍ତୁ ଦେଖିବା ଆର କରିବାର ପ୍ରୋସେସଟା କେମିତି। ବୋଉ, ଆର କ'ଣ କ'ଣ ସାମଗ୍ରୀ ଦରକାର ଆମକୁ, ଆପଣମାନେ ସମସ୍ତଙ୍କୁ କହିଦିଅନ୍ତୁ।
ସାମଗ୍ରୀ ଏ ଭିତରେ ତ ହେଲା ବାଇଗଣକୁ ଲିମ୍ବ କଢ଼। ତାପରେ ତାର ତ ଫୁଟଣ ହେଲା ସୋରିଷ, ଶୁଖିଲା ଲଙ୍କା, ରସୁଣ, ସୋରିଷ ତେଲ, ଲୁଣ, ଆଉ କ'ଣ।
ସେତିକି।
ଏତିକି ତ ଜିନିଷ।
ତାହେଲେ ବହୁତ କମ୍ ଜିନିଷରେ ଆମର ଏ ଆଇଟମଟା ହେଇଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମେ ମୁଁ ପାଣି ଗୋଟେ ଗ୍ଲାସ୍ ପାଣି ଦେଉଛି। ଦୁଇଟା ବାଇଗଣ ସିଝିବା ପାଇଁ ଗୋଟେ ଗ୍ଲାସ୍ ପାଣି ଲାଗିବ। ଟିକେ ପାଣି ରହିଲେ ଲିମ୍ବ କଢ଼ ସାଙ୍ଗରେ ସିଏ ଜୁଗ ଜୁଗ ହେଇକି ରହିବ। ଆଉ ଝିଅ, ଲୁଣଟା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ଟିକେ ଲୁଣ ପାଣି ଦେହରେ ବାଇଗଣକୁ ଗୋଳେଇ ଦେଲି। ତାପରେ ଘୋଡ଼େଇ ଦେଉଛି। ଆଉ କ'ଣ, ଜାଳ ପୁରା ଟିକେ ଜୋରରେ ଦେଲେ ବାଇଗଣ ଧଡ଼ିଆ ହେବନି। ଆଉ ଏବେ ବାଇଗଣ ସିଝା ଭିତରେ ମୁଁ ରସୁଣ 8-10 କୋଲା ତାକୁ ଛେଚିକିରି ରଖିଦେଉଛି।
ଏବେ ଆମର ରସୁଣ ଛେଚା ହେଇଯାଇଛି।
ଏବେ ଦେଖନ୍ତୁ, ବାଇଗଣ ପୁରା ସିଝିଗଲାଣି।
ଏବେ ତାକୁ ଗୋଟେ ଜାଗା କାଢ଼ିଦେବା।
ଏବେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକିରି ତାପରେ କରେଇ ଦେହରେ ମୁଁ ତାକୁ ଲିମ୍ବ କଢ଼ ଭାଜିକିରି ବଘାରିବି। ଆଉ କିଛି ତେଲ ପକେଇଲି, ସୋରିଷ ତେଲ। ଝିଅ, ସୋରିଷ ତେଲ ପକେଇକି ଯେତେବେଳେ କରିବୁ ଯେ ସୋରିଷ ତେଲରେ ଭଲ ହଁ, ତେଲ ତାତିଗଲାଣି, ମୁଁ ସୋରିଷ ପକାଉଛି।
ତାର ଭଲ ବାସ୍ନା ଆସିବ।
କିଛି ସୋରିଷ ପକେଇଲି, ତାପରେ ଶୁଖିଲା ଲଙ୍କା 2ଟା ପକେଇଲି। ତାପରେ ମୁଁ ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ପକାଉଛି। ଟିକେ ଭାଜିଗଲେ ତାପରେ ଲିମ୍ବ କଢ଼ ତା ଦେହରେ ପକେଇଦେବା। ଆଉ କ'ଣ, ଲିମ୍ବ କଢ଼ ଟିକେ ଭାଜିଗଲା, ଭଜା ହେଇଗଲା ପରେ
ଯେଉଁ ବାଇଗଣ ରଖିଛି ତା ପକେଇଦେବା।
ହଁ, ବାଇଗଣ ଯେଉଁ ସିଝେଇକି ରଖିଛି ତା ଦେହରେ ଦେଇଦେବା। ଆଉ ଝିଅ, ଲିମ୍ବ କଢ଼ ପକେଇଦେଲ। ଲିମ୍ବ କଢ଼ ଟିକେ ଭାଜିଦେଲେ ଟିକେ ତା ବାସ୍ନାଟା ଭଲ ହୁଏ।
ଏଇଟା ଦେହ ପାଇଁ ବହୁତ ଭଲ ନା?
ବହୁତ ଭଲ। ମାନେ ଯେଉଁ ଲୋକଙ୍କୁ ପିତା ପସନ୍ଦ ଖାଇବା ପାଇଁ, ପିତା ମାନେ ଏଇ ଜିନିଷ ବହୁତ ତାଙ୍କୁ ଭଲ ଲାଗେ।
ଡାଇବେଟିସ୍ ପେସେଣ୍ଟ ବି ଖାଇବେ, ବହୁତ ଭଲ ଦେହ ପାଇଁ।
ଲିମ୍ବ କଢ଼ ଭାଜି ହେଇଗଲା। ମୁଁ ଏବେ ରଖିଥିବା ବାଇଗଣ ସିଝେଇକି ଓଜାଡ଼ି ଦେଲି।
ଏବେ ଆମର ସେଥିରେ ବାଇଗଣକୁ ଆଡ଼୍ କରାହେଇଗଲା। ଏବେ ତାକୁ ଗୋଳେଇ ଦେବା।
ଏବେ ତାକୁ ଗୋଳେଇକିରି ଟିକେ ପାଣି ତାର ଟିକେ ଜୁସୁକିଆ ହେଇକିରି ଲିମ୍ବ କଢ଼ ଟିକେ ସିଝିଯିବ ତା ସାଙ୍ଗରେ। ତାପରେ ତାକୁ ନା।
ଏଥିରେ ଲୁଣ ପଡ଼ିବନି? ବାଇଗଣ ଯେତିକି ଲୁଣ ପଡ଼ିବ?
ବାଇଗଣ ତ ମୁଁ ଲୁଣ ପକେଇକି ଏକା ସାଙ୍ଗରେ ସିଝେଇ ଦେଇଥିଲି। ଆଉ ମୁଁ ତ ବାଇଗଣ, ସିଝା ବାଇଗଣ ତା ଦେହରେ ପକେଇଦେଲି ଲିମ୍ବ ଫୁଲ ଦେହରେ। ତାପରେ ଟିକେ ଗୋଳେଇ ଦେଇକିରି ଓହ୍ଲେଇଦେବ। ଆଉ ହଁ, ହେଇଗଲା, ରଖିଦେ।
ଏବେ ଏଇଟା ହେଇଗଲା। ଏବେ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ତାହେଲେ ଦେଖିଲେ ତ ବୋଉ କେମିତି ପ୍ରସ୍ତୁତ କଲେ ଲିମ୍ବକଡ଼ ବାଇଗଣ ଆପଣଙ୍କର। ଆପଣମାନେ ବି ଏମିତି ବନାନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କେମିତି ବନେଇଲା। ଆଉ ଆପଣମାନେ ଏଇଟା ସଜ ଭାତରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଏଇଟା ବୋଉ ବି ଆପଣମାନଙ୍କୁ ଆଗରୁ ଜଣାଇଛନ୍ତି।
କିନ୍ତୁ ସଜ ପଖାଳରେ ବହୁତ ଟେଷ୍ଟି।
ହଁ, ସଜ ଭାତରେ ଆପଣମାନଙ୍କୁ ଅଧିକ ଭଲ ଲାଗିବ। ଆପଣମାନେ କରନ୍ତୁ ଆଉ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା।
ସେଥିପାଇଁ ଆମର ଆଜି ସଜ ପଖାଳ ଭାତକୁ ବଡ଼ିଚୁରା, ବାଇଗଣ ଭର୍ତ୍ତା, ଲିମ୍ବ କଢ଼ ବାଇଗଣ, ଆମର ସବୁ ଆଇଟମ୍ ପୁରା ଆଜି ହେଇଛି।
ସଜ ଭାତ ପାଇଁ ଆମର ଆଜି ଆଇଟମ୍ ହେଇଛି। ତାହେଲେ ଆପଣମାନେ ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।